ଆଜିର ବ୍ରେକିଂ ନ୍ୟୁଜକୁ ସ୍ୱାଗତ। ମୁଁ ବିଭୂତି କୁମାର ବେହେରା। ଶ୍ରୀ ଶ୍ରୀ ରାଧାରମଣ ଦେବ ସଂକୀର୍ତ୍ତନ ମହାମଣ୍ଡଳ ଏରସମା ବ୍ଲକ ଏରସମା ଅନ୍ତର୍ଗତ ସିହା ଗ୍ରାମର ଉତ୍ତରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସଭା ଆୟୋଜିତ ହୋଇଥିଲା। ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକ ଏବଂ ସଭାରେ ଉପସ୍ଥିତ ସହ ସମ୍ପାଦକ ସଚିତ୍ରାନନ୍ଦ ଦାସ ଏବଂ ଶିବପ୍ରସାଦ ସ୍ୱାଇଁ, ଏ ଗ୍ରାମବାସୀ ନରେନ୍ଦ୍ର ବାବୁ, ନିବାରଣ ବାବୁ ଯୋଗ ଦେଇଥିଲେ। ସଭାରେ ଭୂମି ବିକ୍ରୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନେ ମନ୍ତବ୍ୟ ରଖିଥିଲେ ଅଭୟ ସ୍ୱାଇଁ, ସୂର୍ଯ୍ୟମଣି ବାବୁ, ପରିକେଶ ବାବୁ, ନାରାୟଣ ବାବୁ, କୈଳାସ ପରିଡ଼ା ପ୍ରମୁଖ ଯୋଗ ଦେଇ ମନ୍ତବ୍ୟ ରଖିଥିଲେ।
ଆମେ ଆସିକି ପ୍ରାପ୍ତି ହେଇଛେ ଏ ଗ୍ରାମବାସୀମାନଙ୍କ ନିକଟରେ। ଏ ସଂସ୍କୃତି, ଏ ସାହିତ୍ୟ, ଏ ଆଧ୍ୟାତ୍ମିକତା କେମିତି ବଞ୍ଚି ରହିବ, ଆପଣମାନେ ସଂକୀର୍ତ୍ତନିଆ ଭାଇମାନେ।
ଓಂ ନମୋ କାରଂ ବ୍ରହ୍ମଂ କୃଷ୍ଣ କୈବଲ୍ୟ କାରଣଂ ଘଟ ମଧ୍ୟେ ପ୍ରଯୋଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ରାଧା କୃଷ୍ଣ ପ୍ରଣୟ ଦୁଃଖ ଚକ୍ରସ୍ମା ତଦାତ୍ମାନଂ ଗୋପୀ ଗୋପୀ ଦେହ ଭେଦଂ ଚୈତନ୍ୟ ସଦ୍ଭୂତମକ୍ଷରಂ ଅକ୍ଷରାକ୍ଷରିତମୂର୍ତ୍ତି ମୂର୍ତ୍ତି ମାତ୍ରା ପ୍ରକାଶୟେତ୍। ପତିତୋଦ୍ଧାରଣାର୍ଥ କୃପୟା ଭକ୍ତବତ୍ସଳ କଲौ ନାମ ସଂକୀର୍ତ୍ତନ କର୍ତ୍ତବ୍ୟ ମହାପ୍ରଭୁ। ଓಂ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ସଂସାରେ ପରଦୋଷ ଉଦ୍ଧାରେ ନୀଳାଞ୍ଚଳ ପୁଷ୍ପକହସ୍ତେ ଭଗବତୀ ଭାଗବତେ ଚକ୍ଷୁର୍କର ଭାଗବତ ତାହାର ସରସ୍ୱତୀ। ହରି ରାମ ରାଧେ ଶ୍ରୀରାମ ହରି ହରି ରାମ।
ଗଚ୍ଛାୟତ, ସୂର୍ଯ୍ୟମଣି ଗଚ୍ଛାୟତ ସମ୍ପାଦକ। ଗଚ୍ଛାୟତ।
ଶୁଭୁନି।
ଡିସେମ୍ବର 31 ଏବଂ 2014 ଜାନୁଆରୀ 1ରେ ବାବା ବଳିଆଙ୍କ ପ୍ରଚେଷ୍ଟାରେ ଏରସମା ହାଇସ୍କୁଲ ପଡ଼ିଆରେ ସଂଘର ଉଦ୍ଘାଟନ ଉତ୍ସବ ହେଇଥିଲା, ଯେଉଁଥିରେ ଆମର ଏରସମା ବ୍ଲକର 25 ପଞ୍ଚାୟତର ପ୍ରାୟ 192 ସଂକୀର୍ତ୍ତନ ମଣ୍ଡଳ ଯୋଗ ଦେଇଥିଲେ।
ଆଜ୍ଞା।
2013 ମସିହା, 14 ମସିହା ପରଠାରୁ ଏଯାବତ୍ ବହୁ ଘାତ ପ୍ରତିଘାତ, ବହୁତ କଷ୍ଟରେ ଏ ସଂଘ ଚାଲିଛି, ଯେଉଁଠିକି ଏ ସଂକୀର୍ତ୍ତନ ଭାଇମାନେ ଏ ଜଗତ ପାଇଁ ଏ ହରିନାମ କରିଛନ୍ତି। ଆମର ଶାସ୍ତ୍ର କହିଛି।
ଆଜ୍ଞା ସାର୍, ଆପଣଙ୍କ ପାଖରୁ ଆମେ ଅଧିକ ସମୟ ନେଉନୁ। ଆମେ ଏଇ କଥା କହିବାକୁ ଚାହୁଁଛୁ, ଲୋକ ତ କଳା ସଂସ୍କୃତି ଭୁଲିଗଲେଣି, ଆପଣ କଳା ସଂସ୍କୃତି ବଜେଇ ରଖିବାକୁ ଚେଷ୍ଟା କରୁଛନ୍ତି।
କଳା ସଂସ୍କୃତି ଆଜ୍ଞା, ଏ ସଂକୀର୍ତ୍ତନ ଗୋଟେ ଲୋକକଳା, ଯେଉଁଟାକି ଓଡ଼ିଶା ସରକାର 2015 ମସିହାରେ ଏ ସଂକୀର୍ତ୍ତନ ସଂଘ ବିଧାନସଭା ଘେରାଉ କରିଥିଲେ ଏବଂ ସରକାର ଆମକୁ 2016 ମସିହାରେ ଲୋକକଳାକୁ, ସଂକୀର୍ତ୍ତନକୁ ଲୋକକଳାର ମାନ୍ୟତା ପ୍ରଦାନ କରିଥିଲେ ଏବଂ 2018 ମସିହାରେ ଏହି ଲୋକକଳାକୁ ସରକାର କିଛି ପ୍ରୋତ୍ସାହନ ଦେଇଥିଲେ। ପ୍ରତି କଳାକାରଙ୍କୁ ମାସିକ 1200 ଟଙ୍କା ହିସାବରେ ପ୍ରୋତ୍ସାହନ ସରକାର ଦେଇ ଚାଲିଛନ୍ତି ଯାବତ୍ ଏବଂ ଆଗକୁ ମଧ୍ୟ ସରକାର ସେଇଥିପାଇଁ ଗତ ଡିସେମ୍ବର 29 2021ରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ବାର୍ଷିକ ଅଧିବେଶନ ଥିଲା, ଯେଉଁ ଅଧିବେଶନରେ ଆମର ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି 2024, 23, 24ରେ ପୁଣି ପ୍ରତି ବ୍ଲକକୁ 150 200 ଆମର ସଂକୀର୍ତ୍ତନିଆ ଭାଇମାନଙ୍କୁ ଭତ୍ତା ପ୍ରଦାନ କରିବେ। ଯାହା ହଉ, ଆମେ ସଂକୀର୍ତ୍ତନିଆ ଭାଇମାନଙ୍କ ମନରେ ଗୋଟେ ଉତ୍ସାହ ଜାଗ୍ରତ ହେଇଛି ଏବଂ ଯାହା ହଉ, ଏ ସଂକୀର୍ତ୍ତନ କଳାକୁ ଉଜ୍ଜୀବିତ କରିବା ପାଇଁ ଏରସମା 25 ପଞ୍ଚାୟତ, ଯେଉଁ ଏରସମା ବ୍ଲକ ଦେବୀ ନଦୀ ମୁହାଣରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ ବିସ୍ତାରିତ, ଯେଉଁଠି ଆଜ୍ଞା ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ବସିବା ପାଇଁ ଖଣ୍ଡେ ରାହା ନାହିଁ, ବସିବା ପାଇଁ ଏ ସଂଘର ଗୋଟିଏ ଘର ନାହିଁ। ଆଜି ଏ ପଞ୍ଚାୟତରେ, କାଲି ସେତୁମୁଣ୍ଡ ଗୁଡ଼ିକୁ ଏଠି ନିୟୋଗ ହେଇଛି।
ବହୁତ ଅସୁବିଧାର ସମ୍ମୁଖୀନ ଆପଣ ହେଇଛନ୍ତି।
ଯାହା ହଉ ଆଜ୍ଞା, ଏରସମା ଆଜି
ଯୋଉ ସଂଘ ଆପଣ ବନେଇଛନ୍ତି, ଯୋଉ ସଂଘଟିଏ ସବୁ ପଞ୍ଚାୟତରେ, ଏରସମା ବ୍ଲକର ସବୁ ବ୍ଲକରେ ତ ଏଇ ଜିନିଷ ଅଛି। ତ ଆମର ଏରସମା ବ୍ଲକର ଯେତିକି ଲୋକ ବି ଆପଣଙ୍କ ଆୟତ ଭିତରେ ଅଛନ୍ତି, ତ ସଂଘ ଭିତରେ ସେମାନେ ଠିକ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ସେଥିପାଇଁ ଆଜି ଆମେ ଏରସମା ବ୍ଲକର ଆଜି ଏରସମା ହେଡ଼କ୍ୱାର୍ଟରର ଏ ସିହା ଗ୍ରାମରେ ମା ଉତ୍ତରେଶ୍ୱରୀଙ୍କ ପୀଠରେ ଆଜି ମାଙ୍କ ଦୟାରୁ ଆଜି ଆମେ ଏକତ୍ରିତ ହେଇଛୁ।
ସେଥିପାଇଁ ତ ଗୋଟେ ସଂଗଠନ ତିଆରି ହେଇଛି। ଆଜ୍ଞା।
ଏ ଗ୍ରାମର ମୁରବୀ ଆମର ନନ୍ଦ ସାର୍,
ନିବାରଣ ଭାଇ, ଏ ସମସ୍ତଙ୍କ ଆଜି ତାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ଭଗବାନ କୋଉଠି ଆଶୀର୍ବାଦ କରନ୍ତି ନାହିଁ, ଭଗବାନ ମାଧ୍ୟମ ଦେଇ ଆସନ୍ତି ଆଜି। ତେଣୁ ଆଜି ନରି ସାର୍ଙ୍କ ମାଧ୍ୟମରେ ବା ଏ ଗ୍ରାମର ମୁରବୀମାନଙ୍କ ମାଧ୍ୟମରେ ଆମେ ଆଜି ଉତ୍ତରେଶ୍ୱରୀ ମାଙ୍କ ପାଖରେ ଆଜି ସମସ୍ତେ ଆମର 25 ପଞ୍ଚାୟତର ସଂକୀର୍ତ୍ତନ ମୁରବୀମାନେ ଏକାଠି ହେଇଛନ୍ତି ଏବଂ ଏ ଗ୍ରାମର ସିହା ଗ୍ରାମର ମୁରବୀମାନଙ୍କ ଆଶୀର୍ବାଦରେ ଆଜି ତାଙ୍କ ଗ୍ରାମରୁ ଆମକୁ ଖଣ୍ଡେ ଜାଗା ଦେବା ପାଇଁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି, ଏ ଆମ ମନରେ ବହୁତ ଆଜି ମନର ଏତେ ମାନେ ଗର୍ବ ଗୌରବ ଆଜି ଫୁଟି ଉଠିଛି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମେ ଆନନ୍ଦରେ ଆଜି ମୋର ମଥାନତ ହେଉଛି ସେ ଗୁରେଇ ଭାଇଙ୍କ ପାଦ ତଳରେ, ଏ ଭାଇଙ୍କ ପାଦ ତଳରେ। ଆଜି ଏ ସଂକୀର୍ତ୍ତନ ଏ ବ୍ଲକ ସଂଗଠନ କେମିତି ଆଗକୁ ଯିବ, ଏ ମାଙ୍କ ପାଖରେ ମୁଁ ଆଜି ମାନସିକ କରିଛି, ମାଲୋ ଯୋଉଦିନ ଏଠି ଘର ତିଆରି ହବ ଏଇ ସିହା ଗ୍ରାମରେ।
ମାଙ୍କୁ ଆମେ ବି ଡାକୁଛୁ ଏ ସଂଘ ଯେମିତି ବହୁତ ବଡ଼ ବଡ଼ର।
ଆଜ୍ଞା।
ଆମେ ବି ଚାହୁଁଛୁ ମାଙ୍କ ପାଖରେ ଆମର ବି ସେତିକି ମଥା ପାତୁଛୁ ଯେ ଏ ସଂଗଠନକୁ ଆହୁରି ବଡ଼ ବହୁତ ସୁଦୃଢ଼ କରନ୍ତୁ। ସେ ମାଙ୍କ ପାଖରେ ଆମର ବି ସେତିକି ପ୍ରାର୍ଥନା। ଆମ ପାଖରେ ଆମେ କଥା ହଉଥିଲେ ଆମର ଏରସମା ବ୍ଲକର ଯେ ସଂକୀର୍ତ୍ତନ ସଂଗଠନର ସେକ୍ରେଟାରୀ, ଆପଣଙ୍କ ନାଁ ଶରତ ଚନ୍ଦ୍ର ବାରିକ।
ଶରତ ଚନ୍ଦ୍ର ପାଢ଼ୀ।
ଧନ୍ୟବାଦ ସାର୍। ମୋ ଟିଭିରୁ ଓମ୍ ପ୍ରକାଶ ମହାରଣା। ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସଚିତ୍ରାନନ୍ଦ ଦାସ। ମୁଁ ଶ୍ରୀ ଶ୍ରୀ ସଂକୀର୍ତ୍ତନ ରାଧାରମଣ ସଂକୀର୍ତ୍ତନ ମହାମଣ୍ଡଳ ମୁଁ ଅଛି ସହ ସମ୍ପାଦକ।
ଆଜ୍ଞା, ଆମେ ଏତିକି କହିବାକୁ ଚାହୁଁଛୁ ଆପଣଙ୍କୁ ଯେ ଏ ଯୋଉ ସଂଘ ଆପଣ ବନେଇଛନ୍ତି, ଏ ସଂଘରେ ଆପଣ ସମସ୍ତେ ଷ୍ଟ୍ରଙ୍ଗ ହେଇ ଅଛନ୍ତି, ସବୁ ଲୋକ ସେମିତି ଅଛନ୍ତି, ଆପଣ ସମସ୍ତଙ୍କ ମତ ନେଇଛନ୍ତି। ଆମେ ତ ଆପଣଙ୍କ ପାଖରୁ, ଏଇ ସାର୍ଙ୍କ ପାଖରୁ ଯେ ସେକ୍ରେଟାରୀ ଅଛନ୍ତି ତ ପ୍ରେସିଡେଣ୍ଟ, ଏ ତ ଅବଭିୟସଲି ସମସ୍ତେ କହିବେ। ତ ଆପଣଙ୍କ ପାଖରୁ ସେତିକି ଆମେ ଚାହୁଁଛୁ, ଆପଣ ଉପରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆପଣଙ୍କୁ ସେତିକି ଖୁସି ଲାଗୁଛି ଯେ ସମସ୍ତଙ୍କୁ ନେଇକିରି କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଦିନ ଥିଲା ଯେ ଲୋକମାନେ ଧର୍ମ ଧାରଣା ପ୍ରତି ସେମାନେ ଯେତେବେଳେ ଫୁଲ ମାତ୍ରା ସଜାଗ ହେଇଥିଲେ, ଆଜି ସେ ସମୟ ଧୀରେ ଧୀରେ କଳୁଷିତ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହରିନାମ ଯେ ଶ୍ରେଷ୍ଠ ନାମ, ଜନ୍ମ ଠାରୁ 31 ଠାରୁ 2 ପର୍ଯ୍ୟନ୍ତ ହରିନାମର ପ୍ରଭାବ ରହିଛି। ସେଥିପାଇଁ ଆମେ ଧୀରେ ଧୀରେ ଆମ ବୟସ୍କ ଏବଂ ଆମ ଗାଁର ମୁରବୀ ତଥା ଆମ ପଞ୍ଚାୟତରେ ଆମେ ଧର୍ମ ଅନୁଷ୍ଠାନକୁ ଅଗ୍ରସର କରିବା ପାଇଁ ଆମେ ସବୁ ଜାଗାରେ ହରିନାମର ଶ୍ରେଷ୍ଠ ବୋଲି କହି ପ୍ରଚାର କରୁଛୁ ଏବଂ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛୁ, ଯଦ୍ୱାରା ଆମେ ଏଇଟା 2013 ମସିହାରୁ ଏଇଟା ଆମେ ଆରମ୍ଭ କରିଥିଲୁ।
ଆଜ୍ଞା।
ତେଣୁ ଏହାର ଭିତ୍ତିଭୂମି ପାଇଁ ଏହାର ସରକାରୀ ଅନୁଦାନ ଏବଂ ଆମ ସଂଘ କେମିତି ଆଗକୁ ଯିବ, ପ୍ରଚାର ପ୍ରସାର ହେବ ଏବଂ ଲୋକଙ୍କ ଭିତରେ ସମାନତା ଏବଂ ଆଧ୍ୟାତ୍ମିକ ଚେତା ଚେତନା ଜାରି ରହିବ, ସେଥିପାଇଁ ଆମେ ସିହା ଗାଁ ଗୋଟେ ବହୁତ ଶିକ୍ଷିତ ମୌଜା ଏବଂ ଆମକୁ ସହଯୋଗିତା, ସହଭାଗିତା ଏବଂ ପ୍ରତ୍ୟେକ ସାମାଜିକ ସ୍ତରରେ ସେ କ୍ରୀଡ଼ା କୁହନ୍ତୁ, ସାଂସ୍କୃତିକ ଅନୁଷ୍ଠାନ କୁହନ୍ତୁ, ଭଲି ପ୍ରତିଯୋଗିତାଠୁ ଆରମ୍ଭ କରି ବିବେକାନନ୍ଦ ପାଠାଗାରଠୁ ଆମେ ଏଇଠୁ ଶିଖିଛୁ। ଆମର ଅନେକ ସାର୍ ଅଛନ୍ତି, ଆମ ପୂର୍ବତନ ବକ୍ତା ଆମ ସାର୍ ଥିଲେ, ସେ ଆମେ ତାଙ୍କଠୁ ଶିଖି ସହଯୋଗର ହାତ ବଢ଼େଇଲୁ। ସେମାନେ ତାଙ୍କ ଦୁଇ ସଂଘରୁ ପ୍ରତିନିଧିତ୍ୱ କରି ଆମକୁ ଆଜି ସାମୂହିକ
ନାଇଁ, ଆମେ ଶୁଣିଛୁ ସିହା ଗୋଟେ ସାଂସ୍କୃତିକ ଏରିଆ, ତ କଳା ସଂସ୍କୃତିରେ ଭରପୁର ଏ ଜାଗା।
ଭରପୁର। ଆଜ୍ଞା।
ତ ଆପଣ ଏଠି କାହିଁ ଚୁନିଲେ, ଆଉ କୋଉ ଜାଗାରେ ଚୁନିଲେନି, ସେ ଜାଗାଟା ବାଛିଲେନି?
ନାଇଁ, ସେଇଥିପାଇଁ ଆମକୁ ଏଇଟା ସୁଇଟେବୁଲ ଲାଗିଲା ଯେ ଏମାନେ ଆମ ସହିତ ସହଭାଗିତାରେ ଅଛନ୍ତି, ଆମର ପରାମର୍ଶଦାତା ହିସାବରେ ଅଛନ୍ତି ଏବଂ ସେ ଆମକୁ ଆରମ୍ଭରୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ତାଙ୍କର ସହଯୋଗିତା ଲୋଡ଼ୁଛୁ ଯେ ଏକ ସ୍ଥାୟୀ କାର୍ଯ୍ୟାଳୟ ବା ଗୃହ ପ୍ରତିଷ୍ଠା କରି ଆମେ ଏରସମା ବ୍ଲକର ଗୋଟେ ସିଆ ଗାଁ ସହିତ ଆମ ଅଞ୍ଚଳ ନାମଟା ପକାଉ ଏବଂ ଆମ ଜିଲ୍ଲା ସ୍ତରରେ ତାଙ୍କର ଏବଂ ରାଜ୍ୟ ସ୍ତରରେ ତାଙ୍କ ନାଁଟା ଉଲ୍ଲେଖ।
ଧନ୍ୟବାଦ ସାର୍। ଆମେ ସେ ଭଗବାନ ରାଧାରମଣ ଦେବ ତ ମାଙ୍କୁ ଆମେ ସେତିକି ପ୍ରଣାମ ଜଣାଉଛୁ, ସେତିକି ଭୂମିଷ୍ଠ ପ୍ରଣାମ ଯେ ଆମର ଏଇ ଯୋଉ ସଂଘ ବନା ହଉଛି, ସେ ସଂଘଟା ଯେମିତି ପୁଣି ଉପରକୁ ଉପରକୁ ଉଠୁ, ସମସ୍ତଙ୍କର ସେତିକି ଆଶୀର୍ବାଦ ରହୁ। ସମସ୍ତଙ୍କୁ ଏତିକି ପ୍ରଣାମ କରି ମୁଁ ଓଟିଭି ଓମ୍ ପ୍ରକାଶ ମହାରଣା ବିଦାୟ ନେଉଛି।